ରାୟଗଡ଼ା ଠାରୁ ଭାୟା କାଶୀପୁର ଦେଇ ଭବାନୀପାଟଣାକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥର 84 ନମ୍ବର ରୂପକୋନା ନିକଟ କୁଟିଙ୍ଗଗୁଡ଼ାଠାରେ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ତରଫରୁ ଏକ ନୂତନ ପୋଲ ନିର୍ମାଣ ପାଇଁ 2016 ମସିହାରେ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ କିଛି ଦିନ କାମ ଚାଲିଲା ପରେ କୌଣସି କାରଣ ଯୋଗୁଁ ତାହା ବନ୍ଦ କରି ଦିଆଯାଇଥିଲା, ଯାହା ଆଜି ପର୍ଯ୍ୟନ୍ତ ପୋଲଟି ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଏଥିପ୍ରତି ଠିକାଦାର ଓ ବିଭାଗୀୟ ଅଧିକାରୀମାନଙ୍କୁ ବହୁବାର ଅଞ୍ଚଳବାସୀ ଓ ଜନପ୍ରତିନିଧିମାନେ ଅଭିଯୋଗ କରିଥିଲେ ମଧ୍ୟ ଏହାର କିଛି ସୁଫଳ ମିଳିନାହିଁ ଅଞ୍ଚଳବାସୀଙ୍କୁ। ତେବେ ଏହି ରାସ୍ତାରେ ରହିଥିବା ପୁରାତନ ପୋଲଟି କାହିଁ ମାନ୍ଧାତା ଅମଳରୁ ପ୍ରାୟ 1954 ମସିହାର ବୋଲି ଜଣାପଡୁଛି ଏବଂ ଏହି ପୁରୁଣା ପୋଲ ତଳପଟୁ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲେ ମଧ୍ୟ ଏହି ରାଜ୍ୟ ରାଜପଥର 44 ନମ୍ବର ଦେଇ ପ୍ରତ୍ୟେକ ଦିନ କାଶୀପୁର, ଭବାନୀପାଟଣା ଏବଂ ଟିକିରି ଅଞ୍ଚଳର ଉତ୍କଳ ଆଲୁମିନା ପ୍ରକଳ୍ପକୁ ଦୈନିକ ଛୋଟ ବଡ଼ ଭାରୀ ଯାନ ସହ ଯାତ୍ରୀବାହୀ ବସ୍ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିଲେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ରହିବା ଦୁର୍ଭାଗ୍ୟଜନକ ବୋଲି ଅଞ୍ଚଳବାସୀ କହିଛନ୍ତି। ତେବେ ଏ ସମ୍ପର୍କରେ ଠିକାଦାରଙ୍କ ସହ ଫୋନ ଯୋଗେ ଯୋଗାଯୋଗ କରିଥିବା ବେଳେ ପୂର୍ତ୍ତ ବିଭାଗ ପକ୍ଷରୁ ବିଭାଗୀୟ ଅଧିକାରୀମାନେ ପୁରୁଣା ଡିଜାଇନ ବଦଳରେ ନୂଆ ଡିଜାଇନର ମୂଲ୍ୟ ନିର୍ଦ୍ଧାରଣ କରି କାର୍ଯ୍ୟାଦେଶ ଦେଲେ କାର୍ଯ୍ୟଟିକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିପାରିବି ବୋଲି ଠିକାଦାର ଜଣକ ପ୍ରତିକ୍ରିୟାରେ କହିଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପୂର୍ତ୍ତ ବିଭାଗ କେବେ କୁଟିଙ୍ଗଗୁଡା ପୋଲ ଉପରେ ଦୃଷ୍ଟି ପକାଇବେ। ଯଦି ଆଗାମୀ ଦିନରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରାନଗଲେ ରାୟଗଡ଼ା, କାଶୀପୁର ଓ ଭବାନୀପାଟଣା ରାଜପଥ ଉପରେ ଧାରଣା ଦେବା ପାଇଁ ବାଧ୍ୟ ହେବେ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ଟିକିରିରୁ କ୍ୟାମେରା ପର୍ସନ ପ୍ରସାଦଙ୍କ ସହ ଅବିଭକ୍ତ କୋରାପୁଟ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।